ଇଏ ଗୋଟେ।
ପଦ୍ମଲୋଚନ ବାସନ୍ତୀ ଶୁଭଶ୍ରୀ ସବୁ ଅଟୁ ମାଙ୍କର ସନ୍ତାନ। ପୂର୍ଣ୍ଣିମା ସ୍ମୃତି ବିଭୂତି ଭୂଷଣ ସ୍ନେହ ହୀରା ଲକ୍ଷ୍ମୀ ପ୍ରିୟା ବବିତା ସୌମ୍ୟା ପ୍ରମୀଳା ରବୀନ୍ଦ୍ର ରଶ୍ମିତା ସାଥେ ଝରଣା କଳ୍ପନା କୌଶଲ୍ୟା ଏହି ଆମ ଓଡ଼ିଆ କର୍ମଶାଳା, ଏହି ଆମ ଓଡ଼ିଆ କର୍ମଶାଳା।
ବନ୍ଦେ ମାତରମ୍ ଭାଇ। ଇଏ ଆମ ଓଡ଼ିଆ କର୍ମଶାଳାର ABCD, A for activities, B for Babuli ଭାଇ, C for creativity, D for divine presence। ଏତିକି ଉପରେ ଆମେମାନେ କାମ କରିଥିଲୁ। କିଛି ଆକ୍ଟିଭିଟି ଆପଣମାନେ ଦେଖିବେ ଏବଂ ଆମର କର୍ମଶାଳାରେ ବାବୁଲି ଭାଇ ଆସିବା ପରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କରିଥିଲେ, ସେଥିରୁ କିଛି ଦେଖିବେ। କ୍ରିଏଟିଭିଟିରେ ଆମମାନେ କ୍ରିଏଟିଭିଟିରେ କ'ଣ ସବୁ କ୍ରିଏଟିଭ୍ କରିଛୁ, ସେଗୁଡ଼ାକ ଦେଖିବେ ଏବଂ ଯେତେ ଦୂର ସମ୍ଭବ ଚେଷ୍ଟା କରିଛୁ ପ୍ରତ୍ୟେକ ଶ୍ରେଣୀରେ ଅପା ଭାଇ କେମିତି ଡିଭାଇନ୍ ପ୍ରେଜେନ୍ସକୁ ଫିଲ୍ କରିବେ ଏବଂ ପିଲାମାନଙ୍କ ପାଖରେ ମଧ୍ୟ ଫିଲ୍ କରିବାର ସୁଯୋଗ ସୃଷ୍ଟି କରିବେ, ସେ ଉପରେ କାର୍ଯ୍ୟ କରିଛୁ। ତେଣୁ ଆମର କାର୍ଯ୍ୟକ୍ରମର ନାଁ ଦେଇଛୁ ଓଡ଼ିଆ କର୍ମଶାଳାର ABCD। Activity ରୁହ। 5 ଶିଖନ୍ତି ଶୁଣି, 10 ଶିଖନ୍ତି ସେ ପଢ଼ି କରି ବଉଳ ଲୋ, 20 ଶିଖନ୍ତି ଯହୁଁ ପୁଣି ବଉଳ ଲୋ।
5 ଶିଖନ୍ତି ଶୁଣି, 10 ଶିଖନ୍ତି ସେ ପଢ଼ି କରି ବଉଳ ଲୋ, 20 ଶିଖନ୍ତି ଯହୁଁ ପୁଣି ବଉଳ ଲୋ। ତାର ନାମ ଦୃଶ୍ୟ ଶ୍ରାବ୍ୟ ବିଧି, ଦୁଇଟା ଇନ୍ଦ୍ରିୟ ଲାଗେ ସେଇଠି ବଉଳ ଲୋ। ପ୍ରଦର୍ଶନୀରୁ ଶିଖେ 30, ଦଳ ଚର୍ଚ୍ଚାରୁ ସେ ଶିଖେ 50 ବଉଳ ଲୋ। କରି ଶିଖିଲେ ବଢ଼େ ବିଶ୍ୱାସ ବଉଳ ଲୋ। 100ରୁ ଶିଖେ 75, 70, 90 ଶିଖିଥାଏ ପଢ଼ାଇ କରି ବଉଳ ଲୋ। ଶିକ୍ଷଣେ ଅନେକ ବିଧି, କେଉଁ ବିଧି ଦିଏ କେତେ ସମୃଦ୍ଧି ବଉଳ ଲୋ। ଆଜି ପାଇଲୁ ଆମେ ସେ ବୁଦ୍ଧି ବଉଳ ଲୋ। ହେଲେ ସ୍ୱୟଂ ଶିକ୍ଷଣ ବିଧିରୁ ପିଲା ଶିଖିଥାଏ ଶହେ ଶହେରୁ ବଉଳ ଲୋ, ବଉଳ ଲୋ, ବଉଳ ଲୋ।
ଏମାନେ କେତିକି ଶିଖନ୍ତି ତାର ଗୋଟେ ରେଟିଂ ସ୍କେଲର ଗୀତ। ଏବେ ଶିକ୍ଷଣ କାର୍ଯ୍ୟର ଯେଉଁ ଚକ୍ର ରହିଛି, ଶିକ୍ଷଣ ଚକ୍ର ବିଷୟରେ ପ୍ରସ୍ତୁତ କରୁଛନ୍ତି ଅପା ଭାଇମାନେ। ଶିକ୍ଷଣ କାର୍ଯ୍ୟେ
ରହିବ ଚାରୋଟି କଥା, ଲକ୍ଷ୍ୟ ଆହ୍ୱାନ ସ୍ୱତଃ ସହଭାଗିତା। ଶିକ୍ଷଣ କାର୍ଯ୍ୟେ ରହିବ ଚାରୋଟି କଥା, ଲକ୍ଷ୍ୟ ଆହ୍ୱାନ ସ୍ୱତଃ ସହଭାଗିତା। ଆନନ୍ଦ ହେବ ଆଧାର ସବୁ କାର୍ଯ୍ୟର, ମାଙ୍କର ଉପସ୍ଥିତି ଥିବ ସର୍ବଦା। ଶିକ୍ଷଣ କାର୍ଯ୍ୟେ ରହିବ ଚାରୋଟି କଥା, ଲକ୍ଷ୍ୟ ଆହ୍ୱାନ ସ୍ୱତଃ ସହଭାଗିତା।
ଲକ୍ଷ୍ୟହୀନ ଜୀବନ ଦୁଃଖର କାରଣ,
ଲକ୍ଷ୍ୟ ବିନା ଅବାନ୍ତର ସବୁ ଶିକ୍ଷଣ, ତେଣୁ ଲକ୍ଷ୍ୟଟିଏ ଶିକ୍ଷଣରେ
ରହିବ, ଯେଉଁଥିରେ ଉଦାରତା
ବିସ୍ତୃତି ଥିବ,
ରହିଥିବ ପୁଣି ଉଚ୍ଚତା ଓ ଦିବ୍ୟତା। ଶିକ୍ଷଣ କାର୍ଯ୍ୟେ ରହିବ ଚାରୋଟି କଥା। ବୀର ଯୋଦ୍ଧା ହେବା ଆମ ପାଇଁ ଆହ୍ୱାନ, ସାହସିକ କାର୍ଯ୍ୟ ଶିଶୁ ଦିଅ
ମନ।
ଆହ୍ୱାନ ଥିଲେ ଶିକ୍ଷଣ ପ୍ରବାହ ଥାଏ, ଶକ୍ତି ଉତ୍ସାହରେ।
ଶିଶୁ ପାଇଥାଏ ଆନନ୍ଦ, ମାଙ୍କ ଉପସ୍ଥିତିର ଅଟେ ପ୍ରମାଣ। ସାନନ୍ଦେ ଶିଶୁ ଯଦି କରୁଥାଏ କାମ, ଏସବୁର କରିବାନି କେବେ ଅନ୍ୟଥା। ଶିକ୍ଷଣ କାର୍ଯ୍ୟରେ ରହିବ ଚାରୋଟି କଥା, ଶିକ୍ଷଣ କାର୍ଯ୍ୟରେ ରହିବ ଚାରୋଟି କଥା, ଶିକ୍ଷଣ କାର୍ଯ୍ୟରେ ରହିବ ଚାରୋଟି କଥା।
ଲକ୍ଷ୍ୟ ଆହ୍ୱାନ
ସହ ସହଭାଗିତା, ଶିକ୍ଷଣ କାର୍ଯ୍ୟରେ
ରହିବ ଚାରୋଟି କଥା, ଶିକ୍ଷଣ କାର୍ଯ୍ୟରେ ରହିବ ଚାରୋଟି କଥା, ଶିକ୍ଷଣ କାର୍ଯ୍ୟରେ ରହିବ ଚାରୋଟି କଥା।
ସମସ୍ତଙ୍କୁ ମୋର ପ୍ରଣାମ। ଆମ ଓଡ଼ିଆ କର୍ମଶାଳାର ସୌଭାଗ୍ୟ ଯେ ପ୍ରତିବର୍ଷ ଆଗ୍ରହରେ ବାବୁଲି ଭାଇ ଏଥିରେ ଯୋଗ ଦିଅନ୍ତି। ଭାଇଙ୍କର ଉପସ୍ଥିତି ଆମକୁ ପ୍ରଚୁର ଶକ୍ତି ଓ ପ୍ରେରଣା ଦିଏ। ବିଶେଷ କରି ଶ୍ରେଣୀଗୃହକୁ ଓ ଶିକ୍ଷଣ କାର୍ଯ୍ୟକୁ ପିଲାଙ୍କ ପାଇଁ କିପରି ଆଗ୍ରହ, ଉଦ୍ଦୀପକ ଓ ଆନନ୍ଦଦାୟକ କରିପାରିବ, ତା ଉପରେ ଜୋର ଦେଇ ସେ ଅନେକ କାର୍ଯ୍ୟ କଳାପଟାରେ ଓ ସୃଜନାତ୍ମକ କରାଇଥାନ୍ତି। ଏ ବର୍ଷ ଆମେ ଭାଇଙ୍କୁ 5 ଥର ଆମ ଓଡ଼ିଆ କର୍ମଶାଳାରେ ପାଇଥିବାରୁ ତାଙ୍କଠାରୁ ଅନେକ ତଥ୍ୟ ସଂଗ୍ରହ କରିଛୁ ବା ଶିଖିଛୁ, ଯେପରି ଶବ୍ଦ ପିରାମିଡ଼, ଅନ୍ତହୀନ ଗପ, ବାକ୍ୟ ଗଠନର କୌଶଳ ଓ ଉଦ୍ଭଟ ଗୀତ। ସବୁଠାରୁ ବଡ଼ ପ୍ରେରଣା ଯାହା ଭାଇଙ୍କ ଠାରୁ ମିଳିଥାଏ, ତାହା ହେଉଛି ଓଡ଼ିଆ ଭାବରେ ଓଡ଼ିଆ ସାହିତ୍ୟକୁ ସମସ୍ତେ ଭଲ ପାଇବା କଥା ଓ ଯଥାସମ୍ଭବ ଏହାକୁ ସହଯୋଗ କରିବା କଥା। ଧନ୍ୟବାଦ ଭାଇ, ଆପଣ ଆମ ପାଇଁ ନିଶ୍ଚିନ୍ତ ଭାବରେ ଗର୍ବ ଓ ଗୌରବର ବିଷୟ। ନମସ୍କାର।
ଆମେ ଗର୍ବିତ ତୁମକୁ ପାଇ, ହେ ଆମର ବାବୁଲି ଭାଇ। ଆମେ ଗର୍ବିତ ତୁମକୁ ପାଇ, ହେ ଆମର ବାବୁଲି ଭାଇ। ଖେଳରେ ଖେଳରେ ଶିଖନ୍ତି କେମିତି ଶିଶୁମାନଙ୍କର ଶିକ୍ଷଣର ନୀତି। ଖେଳରେ ଖେଳରେ ଶିଖନ୍ତି କେମିତି ଶିଶୁମାନଙ୍କର ଶିକ୍ଷଣର ନୀତି। ଆମକୁ ତ ଦେଲେ ଶିଖାଇ, ହେ ଆମର ବାବୁଲି ଭାଇ। ଭାଷା ପ୍ରୀତି ଆଉ ସାହିତ୍ୟ ସାଧନା ଜାତିକୁ ଯେ କରି ଥାଏ ଉଚ୍ଚମନା। ଭାଷା ପ୍ରୀତି ଆଉ ସାହିତ୍ୟ ସାଧନା ଜାତିକୁ ଯେ କରି ଥାଏ ଉଚ୍ଚମନା। ଏକଥା ବି ଥିଲେ ବତାଇ, ହେ ଆମର ବାବୁଲି ଭାଇ। ଆମେ ଗର୍ବିତ ତୁମକୁ ପାଇ, ହେ ଆମର ବାବୁଲି ଭାଇ, ହେ ଆମର ବାବୁଲି ଭାଇ, ହେ ଆମର ବାବୁଲି ଭାଇ। ସି ଫର୍ କ୍ରିଏଟିଭିଟି ଦେଖିବା, କ'ଣ ସବୁ କ୍ରିଏଟିଭିଟି ଅପା ଭାଇମାନେ କରିଥିଲେ।
ମନୁଷ୍ୟ ମଧ୍ୟରେ ଯେଉଁଟି ଯଦି ପ୍ରମାଣ ରୂପରେ ଈଶ୍ୱରତ୍ୱ ବିଦ୍ୟମାନ, ତାହା ହେଲା ମନୁଷ୍ୟର ସୃଜନଶୀଳତା। ତେଣୁ କୁହାଯାଏ, ଅପାର କାବ୍ୟ ସଂସାରେ କବିରେବ ପ୍ରଜାପତି। ମା ହେଉଛନ୍ତି ଈଶ୍ୱରଙ୍କର ସୃଜନଶୀଳ ଶକ୍ତି। ତେଣୁ ଯେକୌଣସି ପ୍ରକାରରେ ସୃଜନଶୀଳତାକୁ ବ୍ୟକ୍ତ କରିବା ଯୁଗପତ୍ ଭାବରେ ଏକ କୃତଜ୍ଞତା ଓ ନିବେଦନ ମଧ୍ୟ। ଏହାର ବିକାଶ ପାଇଁ ଆମ ଦଳରେ ଅନେକ କାର୍ଯ୍ୟ କରାଯାଇଥିଲା। ଶିବିରାର୍ଥୀ ଏଥିରେ କବିତା ଲେଖିବା, ଗପ ଲେଖିବା, ଚିତ୍ର କରିବା, ପ୍ରଶ୍ନ କରିବା ପରି ଅନେକ ସୃଜନଶୀଳ କାର୍ଯ୍ୟ କରିଥିଲେ। ଏଥିରେ ଆମକୁ ସହଯୋଗ କରିଥିଲେ ବାବୁଲି ଭାଇ ଓ ପ୍ରସନ୍ନ ଭାଇ। ଶେଷ ଦିନରେ ବାବୁଲି ଭାଇ ଲେଖିବାକୁ ଦେଇଥିଲେ ଏକ ଉଦ୍ଭଟ ଗୀତ। ସେଇ ପ୍ରେରଣାରୁ ଜନ୍ମ ନେଇଥିଲା ହରି ଭାଇଙ୍କ ଦ୍ୱାରା ଏକ ଉଦ୍ଭଟ କବିତା। ତାହା ଏବେ ଆପଣମାନଙ୍କୁ ଆନନ୍ଦ ପ୍ରଦାନ କରିବ ବୋଲି ମୁଁ ଭାବୁଛି। ସେଇ କବିତାଟିକୁ ମୁଁ ଆବୃତ୍ତି କରି ଶୁଣାଉଛି। ଛାତ ଉପରେ ପିମ୍ପୁଡ଼ି ନାନୀ।
ଏଇ କବିତାଟିକୁ ତୁମେ ପରପଙ୍କ୍ତି ଗୁଡ଼ିକ ପୂରଣ କରିବାକୁ ଦେଇଥିଲେ। ତେଣୁ ସେତେବେଳେ ହରିଭାଇ ଏଭଳି ଉଦ୍ଭଟ ଚିନ୍ତାଧାରାରେ ତାଙ୍କର ସୃଜନଶୀଳରେ ଲେଖିଥିଲେ ଏଇ କବିତାଟି। ସେ କବିତାଟି ହେଉଛି, ଛାତ ଉପରେ ପିମ୍ପୁଡ଼ି ନାନୀ ଗୁଡ଼ାଉଥିଲା, ଛାତ ଉପରେ ପିମ୍ପୁଡ଼ି ନାନୀ ଉଡ଼ାଉଥିଲା ଗୁଡ଼ି, ତାହାକୁ ଦେଖି ହାତୀଟା ପ୍ରେମେ ସିଟି ଦେଲା ମାରି।
ଛାତ
ଲାଜେଇ ଗଲା ପିମ୍ପୁଡ଼ି ନାନୀ, ମୁହଁଟା ନାଲି ହେଲା, ଗୁଡ଼ିଟା ହାତରୁ ଉଡ଼ିଗଲା।
ତା ଜାଣତେ ତାର ଦେଖିଲା ହାତୀ
ଏହା ତା ପାଇଁ ବଡ଼ ଏକ ସୁଯୋଗ, ଭଲ ପାଇବା ମିଳିବ ଯେବେ ଗୁଡ଼ି ଆଣି ସେ ଦେବ। ଧାଇଁଲା ହାତୀ ଗୁଡ଼ି ପଛରେ ସାଇକେଲରେ ଚଢ଼ି, ଆଗେ ଆଗରେ ଉଡୁଥାଏ ଯେ ଗୁଡ଼ି।
ପଛରେ ହାତୀ
ଘର ଚଟିଆ ମାନେ ଦେଖିଲେ ସେପଟେ ହାତୀ ଭାଇ, ଧାଇଁ ଆସିଲେ ସମସ୍ତେ ତାଙ୍କୁ ଉଡ଼ାଇ ନେବା ପାଇଁ। ଜଣେ ଶୁଣ୍ଢକୁ, ଜଣେ ଲାଞ୍ଜକୁ, ଚାରି ଜଣ ଗୋଡ଼କୁ ଉଠାଇ ନେଲେ ଗାଁର ସବୁଠାରୁ
ମେଢ଼କୁ।
ସେଠାରୁ ହାତୀ ପବନ ସବୁ ସୁଡ଼ୁକି ନେଲା ଶୁଣ୍ଢେ, ପବନ ଆସି ପଡ଼ିଲା ଶୁଣ୍ଢ।
ସଙ୍ଗେ ଗୁଡ଼ିଟି ଗୁଡ଼ିକୁ ନେଇ ହାତୀ ଯେମିତି ପିମ୍ପୁଡ଼ି ହାତେ
ଦେଲା, ପିମ୍ପୁଡ଼ି ନାନୀ କୋଳରେ ନେଇ ହାତୀକୁ ଗେଲ କଲା। ଧନ୍ୟବାଦ ଭାଇ।
ପିମ୍ପୁଡ଼ି ନାନୀ କୋଳରେ ନେଇ ହାତୀକୁ ଗେଲ କଲା। ପିମ୍ପୁଡ଼ି ନାନୀ କୋଳରେ ନେଇ ହାତୀକୁ ଗେଲ କଲା। ଆମେ କେମିତି ଶିକ୍ଷଣର ପ୍ରତ୍ୟେକ କାର୍ଯ୍ୟରେ ତାକୁ ବିନିଯୋଗ କରିପାରିବା ଏବଂ ଉଦ୍ଦେଶ୍ୟ ରଖିବା ଯେ ତାକୁ ପରିପ୍ରକାଶ କରିବା। ତେଣୁ ଦିବ୍ୟତ୍ୱଙ୍କ ଉପସ୍ଥିତି, ଡିଭାଇନ୍ ପ୍ରେଜେନ୍ସକୁ ଅନୁଭବ କରିବା ପାଇଁ ଯେଉଁ ଆକ୍ଟିଭିଟି ହେଇଥିଲା, ତାକୁ ଉପସ୍ଥାପନ କରୁଛନ୍ତି ଅପା ଭାଇମାନେ।
ତଥାପି ତଥାପି ମା ହାତ ଧରିଛୁ, ମା ହାତ ଧରିଛୁ, ମା ହାତ ଧରିଛୁ। ଚୈତ୍ୟର ଆବିଷ୍କାରେ ଆମେ ଆଗେଇ ଚାଲିଛୁ। ଜୀବନର ସମ୍ଭାବନା ଆମେ ସେଇଠୁ ପାଉଛୁ, ଆମେ ସେଇଠୁ ପାଉଛୁ। ସକଳ ସମ୍ପଦ ଲାଗେ ଫିକା ଫିକା, ତାଙ୍କ ସ୍ପର୍ଶ ବିନା ଲାଗେ ଏକା ଏକା। ସକଳ ସମ୍ପଦ ଲାଗେ ଫିକା ଫିକା, ତାଙ୍କ ସ୍ପର୍ଶ ବିନା ଲାଗେ ଏକା ଏକା। ତଥାପି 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 ମା ହାତ ଧରିଛୁ, ମା ହାତ ଧରିଛୁ, ମା ହାତ ଧରିଛୁ। ଚୈତ୍ୟର ଆବିଷ୍କାରେ ଆମେ ଆଗେଇ ଚାଲିଛୁ।
ପଥ ଆମ ଚୈତ୍ୟର ଖୋଜିବାକୁ ବାହାରିଛୁ। ଗତିପଥ ଆମ ଚୈତ୍ୟର ଖୋଜିବାକୁ ବାହାରିଛୁ। ଆମେ ପ୍ରେମରେ ଭିଜୁଛୁ, ଆମେ ପ୍ରେମରେ ଭିଜୁଛୁ, ଆମେ ପ୍ରେମରେ ଭିଜୁଛୁ, ଆମେ ପ୍ରେମରେ ଭିଜୁଛୁ। ଚୈତ୍ୟର ବିଶାଲେ ଆମେ ଆଗେଇ ଚାଲିଛୁ। ଜୀବନର ସମ୍ଭାବନା ଆମେ ସେଇଠୁ ପାଉଛୁ, ଆମେ ସେଇଠୁ ପାଉଛୁ, ଆମେ ସେଇଠୁ।
କୃତଜ୍ଞତା ଆମ ଘେନା କର ମା, କୃତଜ୍ଞତା ଘେନା କର। କୃତଜ୍ଞତା ଆମ ଘେନା କର ମା, କୃତଜ୍ଞତା ଘେନା କର। ମାତୃଭବନରେ ଏ ଶିକ୍ଷା ଶିବିରେ, ମାତୃଭବନରେ ଏ ଶିକ୍ଷା ଶିବିରେ ମିଶିବା ସୁଯୋଗ ଦେଲ। କୃତଜ୍ଞତା ଘେନା କର ମା, କୃତଜ୍ଞତା ଘେନା କର। ନିଖିଳ ଓଡ଼ିଶା ଭାଇ ଭଉଣୀଙ୍କୁ, ନିଖିଳ ଓଡ଼ିଶା ଭାଇ ଭଉଣୀଙ୍କୁ ମିଳାଇଲ। କୃତଜ୍ଞତା ଆମ ଘେନା କର ମା, କୃତଜ୍ଞତା ଘେନା କର। ଏ କର୍ମଶାଳାରେ, ଏ ଦିବ୍ୟ ଲୀଳାରେ, କର୍ମଶାଳାରେ ଏ ଦିବ୍ୟ ଲୀଳାରେ କେତେ କଥା ଶିଖାଇଲ। କୃତଜ୍ଞତା ଆମ ଘେନା କର ମା, କୃତଜ୍ଞତା ଘେନା କର। ପ୍ରାତ ପ୍ରାର୍ଥନା ଓ ଶରୀର ଚର୍ଚ୍ଚାର, ପ୍ରାତ ପ୍ରାର୍ଥନା ଓ ଶରୀର ଚର୍ଚ୍ଚାର ଗୁରୁତ୍ୱ ବୁଝାଇ ଦେଲ। କୃତଜ୍ଞତା ଘେନା କର ମା, କୃତଜ୍ଞତା ଘେନା କର। ଧ୍ୟାନ ଅନୁଚିନ୍ତା ଶ୍ରମଦାନ ଯୋଗେ, ଧ୍ୟାନ ଅନୁଚିନ୍ତା ଶ୍ରମଦାନ ଯୋଗେ ଆମେ ପାଉଥିଲୁ ବଳ। କୃତଜ୍ଞତା ଆମ ଘେନା କର ମା, କୃତଜ୍ଞତା ଘେନା କର।
ଆମେ ମା, ଆମେ ତୁମ ପାଖରେ ଚିର କୃତଜ୍ଞ। ମା, ଆମେ କେବଳ ତୁମର। ମା, ଆମକୁ ପରିଚାଳିତ କର, ରୂପାନ୍ତରିତ କର, ଯୋଗ୍ୟ କର। ତୁମ ଇଚ୍ଛା ପୂର୍ଣ୍ଣ ହେଉ ମା, ତୁମର ବିଜୟ ହେଉ। Victory to the Divine Mother! Victory to the Divine Mother! Victory to the Divine Mother!
ଧନ୍ୟବାଦ।